ବନ୍ଧୁଗଣ, ଯଦି ଆପଣଙ୍କୁ ସର୍ବଦା ଥକାପଣ, ଦୁର୍ବଳତା ବା ମୁଣ୍ଡବିନ୍ଧା ଭଳି ସମସ୍ୟା ରହୁଅଛି, ତେବେ ଏହାର ଅର୍ଥ ଅଟେ ଆପଣଙ୍କ ଶରୀରରେ ହିମୋଗ୍ଲୋବିନ୍ ବା ରକ୍ତର ଅଭାବ ଅଛି। ପ୍ରଥମେ ଜାଣନ୍ତୁ ହିମୋଗ୍ଲୋବିନ୍ କ'ଣ ଅଟେ। ଏହା ଏକ ପ୍ରକାର ପ୍ରୋଟିନ୍ ଅଟେ, ଯାହା ରେଡ୍ ବ୍ଲଡ୍ ସେଲ୍ସରେ ମିଳିଥାଏ। ବ୍ଲଡ୍ ସେଲ୍ସ ଯାହା ଶରୀରର ସମସ୍ତ ଅଙ୍ଗକୁ ଅକ୍ସିଜେନ୍ ପହଞ୍ଚାଇବାର କାମ କରିଥାଏ। ଯଦି ଆପଣଙ୍କ ଶରୀରରେ ହିମୋଗ୍ଲୋବିନ୍ କମ୍ ହୋଇଯାଏ, ତେବେ କ'ଣ ହୋଇଥାଏ? ହିମୋଗ୍ଲୋବିନ୍ ଲେବୁଲ କମ୍ ହେବା ଦ୍ୱାରା ଶରୀରର କାର୍ଯ୍ୟପ୍ରଣାଳୀ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଥାଏ। ଏହା କମ୍ ହେବା ଦ୍ୱାରା ଆପଣଙ୍କ ଶରୀରରେ ରକ୍ତର ଅଭାବ ହୋଇଯାଏ, ଲିଭର ଏବଂ କିଡନୀ ସମ୍ବନ୍ଧିତ ଭୟଙ୍କର ରୋଗରେ ଆପଣ ପୀଡ଼ିତ ହୋଇଥାନ୍ତି। ହିମୋଗ୍ଲୋବିନ୍ କମ୍ ହେବା ଦ୍ୱାରା ଆପଣଙ୍କୁ ଥକାପଣ, ଦୁର୍ବଳତା, ଜଣ୍ଡିସ୍ ଏବଂ ମୁଣ୍ଡବିନ୍ଧା ଭଳି ଲକ୍ଷଣ ଦେଖାଦେଇଥାଏ। ଯଦି ଆପଣଙ୍କ ଶରୀରରେ ହିମୋଗ୍ଲୋବିନ୍ କମ୍ ହୋଇଯାଇଛି, ତେବେ ଆଜିର ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ ଏମିତି ଏକ ରେମେଡି ବନେଇବା ଶିଖେଇବି, ଯାହାର ପ୍ରୟୋଗ କରି ଆପଣ କେବଳ ଏକ ମାସ ଭିତରେ ଆପଣଙ୍କ ଶରୀରରେ ରକ୍ତର ଅଭାବକୁ ପୂରଣ କରିପାରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏବେ ପ୍ରଶ୍ନ ଆସେ, ହିମୋଗ୍ଲୋବିନ୍କୁ ଆପଣ କିପରି ବଢ଼େଇବେ? ହିମୋଗ୍ଲୋବିନ୍ ବଢ଼ାଇବା ପାଇଁ ଆପଣଙ୍କୁ ଆଇରନ୍ରେ ଭରପୁର ଖାଦ୍ୟ ପଦାର୍ଥର ଅଧିକ ସେବନ କରିବା ଆବଶ୍ୟକ। ଆଇରନ୍ ହିମୋଗ୍ଲୋବିନ୍ ଉତ୍ପାଦନକୁ ବଢ଼ାଇବା ସହିତ ରେଡ୍ ବ୍ଲଡ୍ ସେଲ୍ସକୁ ବନାଇବାରେ ସାହାଯ୍ୟ କରିଥାଏ। ହିମୋଗ୍ଲୋବିନ୍ର ନର୍ମାଲ ରେଞ୍ଜ ପୁରୁଷଙ୍କ ପାଇଁ 13.2ରୁ ନେଇ 16.6 ଗ୍ରାମ ପ୍ରତି ଡେସିଲିଟର ଅଟେ, କିନ୍ତୁ ମହିଳାମାନଙ୍କ ପାଇଁ 11.6ରୁ ନେଇ 15 ଗ୍ରାମ ପ୍ରତି ଡେସିଲିଟର ଅଟେ। ବନ୍ଧୁଗଣ, ହିମୋଗ୍ଲୋବିନ୍ କମ୍ ହେବାର ବିଭିନ୍ନ ପ୍ରକାର କାରଣ ହୋଇପାରେ। ମୁଖ୍ୟତଃ ଖାଦ୍ୟରେ ଆଇରନ୍ର ଅଭାବ, ଭିଟାମିନ୍ ବି12ର ଅଭାବ, ବ୍ଲଡ୍ କ୍ୟାନ୍ସର, କିଡନୀ ଏବଂ ଲିଭର ସମ୍ବନ୍ଧିତ ରୋଗ, ଥାଇରଏଡ୍, ଥେଲାସିମିଆ ଏବଂ ଫୁସଫୁସ ସମ୍ବନ୍ଧିତ ରୋଗ ଶରୀରରେ ରକ୍ତ ଅଭାବର କାରଣ ହୋଇପାରେ। ଏମିତି ହେବା ଦ୍ୱାରା ଆପଣଙ୍କୁ କିଛି ଲକ୍ଷଣ ଦେଖାଦେଇପାରେ, ଯେମିତିକି ହାର୍ଟବିଟ୍ ବଢ଼ିଯାଏ, ତ୍ୱଚା ହଳଦିଆ ପଡ଼ିଯାଏ, ମାଢ଼ିରୁ ରକ୍ତ ପଡ଼ିବାକୁ ଲାଗେ, ସର୍ବଦା ଦୁର୍ବଳତା ଏବଂ ଥକାପଣ ଅନୁଭବ ହୋଇଥାଏ, ମାଂସପେଶୀ ଦୁର୍ବଳ ହୋଇଯାଏ, ସବୁବେଳେ ମୁଣ୍ଡ ବିନ୍ଧିବା ସହିତ ନିଶ୍ୱାସ ନେବାରେ କଷ୍ଟ ଅନୁଭୂତ ହୋଇଥାଏ। ହିମୋଗ୍ଲୋବିନ୍କୁ ବଢ଼ାଇବା ପାଇଁ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ପଦାର୍ଥର ଅଧିକ ସେବନ କରନ୍ତୁ। ଆପଣଙ୍କୁ ଆପଣଙ୍କ ଖାଦ୍ୟରେ କମଳା, ଲେମ୍ବୁ, ସିମଲା ଲଙ୍କା, ଟମାଟୋ, ଅଙ୍ଗୁର, ଡାଳିମ୍ବ, ବିଟ୍, ଖଜୁରୀ, ପାଳଙ୍ଗ, ବ୍ରୋକଲି, ସଜନା ଶାଗ ଭଳି ଭିଟାମିନ୍ ସିରେ ଭରପୁର ଜିନିଷକୁ ସାମିଲ କରିବା ଆବଶ୍ୟକ। ଏବେ ମୁଁ ଆପଣଙ୍କୁ ଏମିତି ଏକ ଜୁସ୍ ବନାଇବା ଶିଖେଇବି, ଯାହାର ଯଦି ଆପଣ ସେବନ କରିବେ, ତେବେ କେବଳ 7 ଦିନ ଭିତରେ ଆପଣଙ୍କ ଶରୀରରେ ରକ୍ତର ଅଭାବ ପୂରଣ ହୋଇଯିବ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଗାଜର। ଗୋଟିଏ ଗାଜର ନିଅନ୍ତୁ ଏବଂ ତାହାର ଉପର ଚୋପାକୁ କାଢ଼ି ଦିଅନ୍ତୁ। ତାପରେ ଆପଣ ତାହାକୁ ଭଲ ଭାବେ ଧୋଇ ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ବିଟ୍ ରୁଟ୍। ଗୋଟିଏ ବିଟ୍ ରୁଟ୍ ନିଅନ୍ତୁ ଏବଂ ତାହାର ଉପର ଚୋପାକୁ କାଢ଼ି ଦିଅନ୍ତୁ ଏବଂ ତାପରେ ତାହାକୁ ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ। Beet root iron, magnesium, copper, phosphorus ଏବଂ ଭିଟାମିନ୍ B1, B2, B6, B12 ଏବଂ ଭିଟାମିନ୍ ସିରେ ଭରପୁର ଅଟେ। ଏହା ହିମୋଗ୍ଲୋବିନ୍ କାଉଣ୍ଟକୁ ବଢ଼ାଇବାରେ ଏବଂ ରେଡ୍ ବ୍ଲଡ୍ ସେଲ୍ସକୁ ବନାଇବାରେ ସାହାଯ୍ୟ କରିଥାଏ। ଏବେ ଏଥିପାଇଁ ଆପଣଙ୍କୁ ତୃତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଡାଳିମ୍ବ। ଗୋଟିଏ ଡାଳିମ୍ବକୁ ଛଡ଼େଇ ତାହାର ମଞ୍ଜିକୁ କାଢ଼ି ନିଅନ୍ତୁ। ଡାଳିମ୍ବ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ଏବଂ ଫାଇବର ସହିତ ଉଭୟ କ୍ୟାଲସିୟମ ଏବଂ ଆଇରନ୍ର ଏକ ଉତ୍କୃଷ୍ଟ ଉତ୍ସ ଅଟେ। ହିମୋଗ୍ଲୋବିନ୍ ବଢ଼ାଇବା ବ୍ୟତୀତ ଏଥିରେ ଥିବା ପୋଷକ ତତ୍ତ୍ୱ ଆମକୁ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରିଥାଏ। ଏବେ ଏଥିପାଇଁ ଆପଣଙ୍କୁ ଚତୁର୍ଥ ଏବଂ ଶେଷ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଖଜୁରୀ। 7ରୁ 8ଟି ଖଜୁରୀରୁ ମଞ୍ଜି କାଢ଼ି ଆପଣ ଏଥିରେ ପ୍ରୟୋଗ କରନ୍ତୁ। ଖଜୁରୀ ମଧ୍ୟ ଆଇରନ୍ର ଏକ ଉତ୍ତମ ସ୍ରୋତ ଅଟେ, ଯାହାକି ରକ୍ତରେ ହିମୋଗ୍ଲୋବିନ୍ ଲେଭେଲ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏବେ ଆପଣ ଏହି ସମସ୍ତ ସାମଗ୍ରୀକୁ ଗୋଟିଏ ଗ୍ରାଇଣ୍ଡିଂ ଜଗ୍କୁ ନିଅନ୍ତୁ। ଏବେ ସେଥିରେ ଆପଣ 1.5 କପ୍ ପାଣି ମିଶାନ୍ତୁ ଏବଂ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଂ କରିଦିଅନ୍ତୁ। ତାପରେ ଆପଣ ଏହାକୁ ଛାଣି ନିଅନ୍ତୁ। ଏହି ଜୁସ୍ରୁ 250 ml ବା ଏକ ଗ୍ଲାସ୍ ସକାଳୁ ଖାଲି ପେଟରେ ସେବନ କରନ୍ତୁ। ଦିନେ ଛଡ଼ା ଦିନେ ଆପଣ ଏହାର ସେବନ ଏକ ମାସ ପର୍ଯ୍ୟନ୍ତ କରନ୍ତୁ। କେବଳ ଏକ ସପ୍ତାହ ମଧ୍ୟରେ ଆପଣଙ୍କ ଶରୀରରେ ହିମୋଗ୍ଲୋବିନ୍ ଲେଭେଲ ବଢ଼ିବା ଆରମ୍ଭ ହୋଇଯିବ। ଏହା ଏକ ସମ୍ପୂର୍ଣ୍ଣ ନ୍ୟାଚୁରାଲ ଜୁସ୍ ଅଟେ। ସମସ୍ତେ ଏହାର ସେବନ କରିପାରିବେ। ଏଥିରୁ ଆପଣଙ୍କୁ କୌଣସି ପ୍ରକାର ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିନଥାଏ। ଏହାର ସେବନ କରନ୍ତୁ ଏବଂ ତାପରେ ଆପଣଙ୍କ ହିମୋଗ୍ଲୋବିନ୍ ଟେଷ୍ଟ କରନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା, ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।